ବାରିପଦା ସହରର ମୁଖ୍ୟ ରାସ୍ତା ପ୍ରତିଦିନ ଭଳି ଶତାଧିକ ଗାଡ଼ି ମଟର ଚଳାଚଳ ଆଜି ସାମାନ୍ୟ ନିଷିଦ୍ଧ ଥିବା ଦେଖିବାକୁ ମିଳିଥିଲା। ଲକଡାଉନ ଘୋଷଣାର ତୃତୀୟ ଦିନରେ ବାରିପଦା ସହରର ସ୍ଥିତି ଅନୁସନ୍ଧାନ କରିଥିଲେ ଆମ ପ୍ରତିନିଧି। ପ୍ରଥମ ଦିନରେ ସହରବାସୀ ଯେଉଁ ପ୍ରକାର ବାହାରେ ବୁଲୁଥିଲେ, ତାହା ଆଜି ଦ୍ୱିତୀୟ ଦିନ ଦେଖିବାକୁ ମିଳିଥିଲା। କିନ୍ତୁ ତୃତୀୟ ଦିନରେ ଲକଡାଉନ ନିୟମକୁ ଉଲ୍ଲଂଘନ କରି ଲୋକେ ବୁଲୁଥିବା ବିରୁଦ୍ଧରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ପନିପରିବା ବଜାର ଓ ଗ୍ରୋସରୀ ଦୋକାନ, ମେଡିକାଲ ଷ୍ଟୋରରେ ଲୋକମାନେ ସାମାଜିକ ଦୂରତା ମାନି ଚଳିବାକୁ ପୋଲିସର ଓ ପ୍ରଶାସନିକ ଅଧିକାରୀମାନେ ପେଟ୍ରୋଲିଂ କରି ବ୍ୟବସାୟୀମାନଙ୍କୁ ତାଗିଦ କରୁଛନ୍ତି। ଅନ୍ୟପଟେ ତୃତୀୟ ଦିନ ଲକଡାଉନର ପ୍ରଭାବିତ ଆଜି ନିମାପଡ଼ା ଗୋପରେ ଦେଖିବାକୁ ମିଳିଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଭାରତକୁ ଲକଡାଉନ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିରେ ଏକମତ ହୋଇ ଗୋପ ଅଞ୍ଚଳରେ ଲୋକମାନେ ସୁରକ୍ଷିତ ଭାବରେ ଘରେ ରହିଥିବା ଦେଖିବାକୁ ମିଳିଛି। ତେଣୁ ଦିନ ତମାମ ବଜାର ସୁନସାନ ରହୁଛି। ବଜାରରେ ଆବଶ୍ୟକତା ସାମଗ୍ରୀ କିଛି ଦୋକାନ ଖୋଲା ଥିବା ବେଳେ ବାକି ସମସ୍ତ ଦୋକାନ ବନ୍ଦ ରହିଛି। ବାରିପଦାରୁ ସୁବ୍ରତ ପ୍ରଧାନଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।